ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମତି ବେହେରା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମତି ବେହେରା ଲାଇଫଷ୍ଟାଇଲ୍।
ଚାଲନ୍ତୁ ଦେଖିବା ସୁମନ୍ତିଙ୍କ ଓଡ଼ିଶୀ ଗେଟଅପ୍। ରେଡ଼ି ହେଉଛନ୍ତି ସେ, ସୁଟିଂ ଅଛି ତାଙ୍କର ଆଜି ଭଜନର, ସେଥିପାଇଁ। ତ ଗାଇସ୍, ସୁମତି ରେଡ଼ି ହେଇଗଲେଣି ଓଡ଼ିଶୀ।
ନା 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 ନା।
ଓଡ଼ିଶୀ ପରଫର୍ମାନ୍ସ, ସୁଟିଂ ଅଛି ଓଡ଼ିଶୀର, ତ ସେଥିଲାଗି ସେ ରେଡ଼ି ହେଇସାରିଲେଣି। ଏବେ ଘୁଙ୍ଗୁର ପିନ୍ଧୁଛନ୍ତି, ଘୁଙ୍ଗୁର।
ପାଦରେ ନୁପୁର,
ନୁପୁରେ ଘୁଙ୍ଗୁର, ଘୁଙ୍ଗୁର ମରୁଣୁ ଝୁଣୁ।
ମଧୁର ମଧୁର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଓଡ଼ିଶୀର ଗେଟଅପ୍ ନେଇସାରିଲିଣି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଛୋଟବେଳୁ ମୋର ବହୁତ ବଡ଼ ଡ୍ରିମ୍ ଥିଲା କି ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖିବି ବୋଲି। ଘରର ପରିସ୍ଥିତି ପାଇଁ ମୁଁ ଡ୍ୟାନ୍ସ ଶିଖିପାରିଲିନି। ତ ଆଜି ସୁଟିଂ ମୋର ଚାଲିଛି ଓଡ଼ିଶୀର, ତ ସେଇ ମୌକାରେ ମୁଁ ଆଜି ଓଡ଼ିଶୀ ଗେଟଅପ୍ ନେଇଛି। ତ ବହୁତ ସାରା ଖୁସି ଲାଗୁଛି ମୋତେ, ଆଉ ମୋ ଡ୍ରିମ୍ ବି ପୂରଣ ହେଇଯାଇଛି। ଆଉ ଡ୍ୟାନ୍ସ ତ ଶିଖିପାରିଲିନି, କିନ୍ତୁ ଓଡ଼ିଶୀ ଗେଟଅପ୍ ନେଇକି ବହୁତ ସାରା ଖୁସି ଲାଗୁଛି ମୋତେ। ତ ମୋର ଜଗନ୍ନାଥ ଭିଡ଼ିଓ ଆସୁଛି 5 ତାରିଖ।
ଧିଡ଼ିଯା ଧିଡ଼ିଯା କରା ନାହିଁ, ଛାଡ଼, ମୁଇଁ ଦିଅ। ତମକୁ ଡଙ୍ଗୁଛି ସବୁ, ତ ହସା ଲାଗୁଛି ଟିକେ। ଟାଟା ଟାଟା। ଟାଟା Panda, all the best for new vlog. ଗାଡ଼ି ଚାଲାନି, ଗାଡ଼ି
ପାଣ୍ଡା ଜାଗାରେ ବହିବ, ତମେ ଚାଲିବନି।
ଟାଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଶିମିଳିପାଳ। ତ ଏଠି ଆମର ଓଡ଼ିଶୀ ଗେଟଅପ୍ରେ ସୁଟିଂ ହେବାର ଅଛି, ତ ସେଥିପାଇଁ ଆମେ ଆସିଛୁ। ତ ଏଇ ଜାଗାଟା ଦେଖନ୍ତୁ, ମାନେ ଆମ ଗାଁର ପାଖ ଗାଁ, ମାନେ ପାଖାପାଖି ହେଲା। ତ ଆମ ଗାଁର ପାଖ ଗାଁ ପାଖାପାଖି, ଆମ ପଟେ ବି ରାସ୍ତା ବି ଅଛି, ହେଲେ କିନ୍ତୁ ମୁଁ କେବେ ଆସିନି। ମାନେ ମୋତେ ନିଜକୁ ହସ ଲାଗୁଛି, ମାନେ ମୁଁ ଗୋଟେ ଝିଅ, ଆମ ଗାଁର ପାଖ ଗାଁ ହେଇକି ମୁଁ କେବେ ବି ଆସିନାହିଁ। ତ ଆଜି ପୁଣି ଫାର୍ଷ୍ଟ ଟାଇମ୍ ଆସିଛି। ମାନେ ମୁଁ ଏମିତିକି ଆମ ଗାଁର ପାଖାପାଖି ଅଞ୍ଚଳ ଗଲେ କିଛି ବି ଦେଖିନି, ଯାହାକି ସୁଟିଂ ଦ୍ୱାରା ହିଁ ମୁଁ ଜାଣିପାରୁଛି ଆଉ ଦେଖିପାରୁଛି। ଏଇଟା ମୋତେ ଗୋଟେ ଖୁସି ଲାଗୁଛି। ମାନେ ମୁଁ ନିଜେ ନିଜକୁ, ମାନେ ଆଉ ଜଣଙ୍କୁ କହିବା ପାଇଁ ଖରାପ ଲାଗୁଛି କି ନାଇଁ, ଆମ ଗାଁର ପାଖାପାଖି ମାନେ ଗାଁ କି ପାଖାପାଖି ଅଞ୍ଚଳ ମୁଁ ମାନେ କେବେ ବି ଯାଇନି କି ଦେଖିନି। ମୋତେ ଯେତେବେଳେ ଲଲିତ ଭାଇ ପଚାରିଦି ମୁଁ ନା ମୁଁ କେବେ ଯାଇନି, ତ ସେ ହସୁଛନ୍ତି। ମାନେ ଏଇଟା ବି ହସିବେ ବି ଅବଭିୟସଲି, କାହିଁକି ନା ମୁଁ ପାଖାପାଖି ଅଞ୍ଚଳ ହେଲେ ବି ମୁଁ ଦେଖିନି ନା, ତ ସେଥିପାଇଁ ହସୁଛନ୍ତି। ତ କ'ଣ କରିବି, ମୁଁ ଦେଖିନି ମାନେ ଦେଖିନି ହିଁ କହିବି, ଆଉ କ'ଣ ଦେଖିଛି ବୋଲି କହିବି। ତ ଆଜି ମୋର ଏଇଟାରେ ସୁଟିଂ ହେବ, ଆଉ ଆଜି ହିଁ ସେକେଣ୍ଡ ଡେ। କାଲି ସୁଟିଂ ତ ସରିଯାଇଥିଲା, ଆଜି ଅଛି କିଛି ଡ୍ୟାନ୍ସର ଷ୍ଟେପ୍। ତ ଆଜି ସୁଟିଂ ସରିଯିବ ଆଉ କାଲି ହିଁ ରିଲିଜ୍ ହେଇଯିବ, I mean 5 ତାରିଖ। ତ କେମିତି ଲାଗୁଛି ମୁଁ ଗେଟଅପ୍ରେ, ତ ନିହାତି କମେଣ୍ଟ କରିବେ କି ଗେଟଅପ୍ରେ ମୁଁ କେମିତି
ନମସ୍କାର, ମୁଁ ଲଲିତ। ଆଜି ଆମର ସେକେଣ୍ଡ ଡେର ସୁଟିଂ, ଗୋଟେ କଭର ଭଜନ ଆଲବମ୍ର ସୁଟିଂ ସେକେଣ୍ଡ ଡେରେ ଆମ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଶିମିଳିପାଳ ଏଇ ପାର୍କ ପରିସରରେ ବର୍ତ୍ତମାନ ଆମର ସୁଟିଂଟି ଶେଷ ହେଇଛି। ଭିଡ଼ିଓଟି ଗୋଟେ ଦିନ ଭିତରେ ଆସିଯାଉଛି। ଭିଡ଼ିଓଟି ଆପଣମାନେ ବି ଦେଖିବେ। ଭଜନ ଆଲବମ୍ଟି ଆମର ଅଭିନୟ କରିଛନ୍ତି ସାନ ଭଉଣୀ ସୁମି ଆଣ୍ଟି। ଏବେ ସୁମି ଆଣ୍ଟିକି ଆସନ୍ତୁ ପଚାରିବା। ମୁଁ ତ ଜାଣିନଥିଲି ସେ କେବେ ଓଡ଼ିଶୀ ଆଗରୁ କେବେ କରିଛି କି ନାହିଁ। ତା ଆଡ଼ୁ ଆସନ୍ତୁ ବୁଝିବା। ସେ କ'ଣ ଗୋଟେ ବସିକି ଭାବୁଛି ମନ ଦୁଃଖରେ, ତ ତାକୁ ପଚାରିବା ସେ କେବେ ଓଡ଼ିଶୀ ମାନେ କଷ୍ଟ୍ୟୁମ୍ କେବେ ପିନ୍ଧିଥିଲା କି ନାହିଁ, କଷ୍ଟ୍ୟୁମ୍ଟା କେବେ ଦେଖିଥିଲା ନା ନାହିଁ, କଷ୍ଟ୍ୟୁମ୍ ମାନେ ଏ ଯେଉଁ ଓଡ଼ିଶୀ ଡ୍ୟାନ୍ସ କେବେ କରିଥିଲା କି ନାହିଁ। ତାଠୁ ଆସ ସିଧା ସିଧାସଳଖ ବୁଝିବା। କ'ଣ ସୁମି ଆଣ୍ଟି, କ'ଣ ବସିକି ଭାବୁଛନ୍ତି? ଆଉ ଓଡ଼ିଶୀ ଆଗରୁ ଡ୍ୟାନ୍ସ କେବେ ଶିଖିଥିଲୁ ନା ନାଇଁ, ପ୍ରଥମ ଥର ଆଜି ଏଇଟା ହେଲା?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଓଡ଼ିଶୀର କଷ୍ଟ୍ୟୁମ୍ ମୁଁ ନେଇଛି, ଆଉ ଫାର୍ଷ୍ଟ ଟାଇମ୍ ବି ଡ୍ୟାନ୍ସ ଟ୍ରାଏ କରିଛି। ମାନେ ସେମିତି କେବେ ଡ୍ୟାନ୍ସ କରିନି, ଛୋଟବେଳୁ ମାନେ ଇଚ୍ଛା ଥିଲା, ହେଲେ କିନ୍ତୁ ଡ୍ୟାନ୍ସ ମୁଁ ଶିଖିପାରିଲିନି।
ଆଚ୍ଛା, ଏଇ ଡ୍ୟାନ୍ସଟା କିଏ ଶିଖିଛି ନା ଗୀତ ଶୁଣିକି ନିଜେ ନିଜେ ଏମିତି?
ଗୀତ ଶୁଣିକି ନିଜେ ମନରୁ ଯେତିକି ବି ଯାହା ବି ଭୁଲ ଥିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ।
ଯାହା ବି ମୁଁ ନିଜେ ମାନେ ନିଜେ ଯାହା ଗୀତ ଶୁଣିକି ନିଜ ମନରୁ ଡ୍ୟାନ୍ସର ଷ୍ଟେପ୍ ମୁଁ ନେଇଛି। ଆଉ ଯାହା ଭୁଲ ଥିଲେ ପ୍ଲିଜ୍ ଟିକେ ସରି।
ଭୁଲଟା ବଡ଼ କଥା ନୁହେଁ, ଚେଷ୍ଟା କରୁଛୁ ସେଇଟା ବଡ଼ କଥା। ଆଉ କ'ଣ କହିବୁ ମାନେ ଭିଉଅର୍ସ ମାନଙ୍କୁ? ତୋର ଗୋଟେ ଗୋଟେ ଭଲ ଭଲ କାମ ଗୋଟେ ଏବେ କରୁଛୁ, ଆଉ ଯେଉଁମାନେ ତୋତେ ଭଲ ପାଉଛନ୍ତି ଆଉ ଯେଉଁମାନେ ତୋତେ ଈର୍ଷା କରୁଛନ୍ତି, ସେମାନଙ୍କୁ କ'ଣ କହିବୁ ସେମାନଙ୍କୁ ଖାସ କରିକି?
କ'ଣ ଆଉ କହିବି? ସେମାନଙ୍କୁ କ'ଣ କହିବି ଆଉ? ସେମାନେ ମୋତେ ଭଲ ପାଇବା ଦେବା ସେଇଟାକୁ, ମାନେ ସେମାନେ କେମିତି ମୋତେ ଭଲ ପାଇବା ଦେବେ ସେଇଟାକୁ ମୁଁ ଟ୍ରାଏ କରୁଛି, ମାନେ ମୁଁ ମୋ ବେଷ୍ଟ ଯାହା
ତୋ କାମ ଦ୍ୱାରା ତୁ କେମିତି ଲୋକଙ୍କ ମନରେ ରହିପାରିବୁ, ତୋ କାମ ଦ୍ୱାରା ଯେଉଁମାନେ ତୋତେ ଖରାପ ବି ଭାବୁଛନ୍ତି ସେମାନେ ତୋତେ କେମିତି ଭଲ ପାଇପାରିବେ, ସେଇ ଚେଷ୍ଟା ସୁମି ବର୍ତ୍ତମାନ କରୁଛି। ବହୁତ ଭଲ କଥା କହିଲା। ଯେହେତୁ ଆମେ ବି ଏଇଟା ଆମର ଗୋଟେ ଷ୍ଟ୍ରଗଲ୍ ଲାଇଫ୍। ଆମେ ବି ସେଥି ଲେବୁଲ୍ର ବଡ଼ କଳାକାର ନୁହେଁ କି ବଡ଼ ଡିରେକ୍ଟର ନୁହେଁ କି ବଡ଼ ପ୍ରଡକ୍ସନ୍ ହାଉସ୍ ଆମର ନୁହେଁ। ଆମେ ବି ଗୋଟେ ଷ୍ଟ୍ରଗଲ୍ କରୁଛେ। ତ ଏଇ ଷ୍ଟ୍ରଗଲ୍ ଲାଇଫ୍ ଭିତରେ ଯାହା କିଛି ଭୁଲ ଭଟକା ରହୁଛି, ଆପଣମାନେ ଦୟାକରିକି ସାନ ହିସାବରେ କ୍ଷମା କରିଦେବେ ଆମକୁ। ଆମେ ବି କହୁନୁ କି କେଉଁଠି ବି ଆମେ ନିଜର ଏମିତି ବି ଦେଖେଇଉନୁ ଆମେ କେତେ ବଡ଼ କଳାକାର ବୋଲି। ନୂଆ କି କିଛି ଚେଷ୍ଟା କରୁଛୁ, ଆଗକୁ କିଛି ଭଲ କରିବୁ ମଧ୍ୟ ସେଇ ବିଶ୍ୱାସ ମଧ୍ୟ ରହିଛି। ସେଇ ବିଶ୍ୱାସ, ସେଇ ଭରସାରେ ଆପଣମାନଙ୍କର ଭଲ ପାଇବା ସକାଶେ ଆମେ ଧୀରେ ଧୀରେ ଏମିତି ଆଗକୁ ବଢ଼ୁଛୁ। ସେ ଭଲ ପାଇବା ଆପଣମାନଙ୍କର ଆମ ପ୍ରତି ରହିଥାଉ, ଆପଣମାନଙ୍କ ସପୋର୍ଟ ଆମକୁ ମିଳିଥାଉ, ଏତିକି ଆମେ ଆପଣମାନଙ୍କ ପାଖରେ ଆଶା କରୁଛୁ। ଏବଂ ଈଶ୍ୱର ଆପଣମାନଙ୍କୁ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆଲବମ୍ ଦେଖୁଛନ୍ତି କିମ୍ବା ଏଇ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ପରମେଶ୍ୱର ଭଗବାନ ସବୁବେଳେ ଖୁସି ରଖିଥାନ୍ତୁ, ତାଙ୍କର ସବୁ ଇଚ୍ଛା ପୁରା ହେଉଥାନ୍ତୁ। ଆପଣଙ୍କର ଇଚ୍ଛା ପୁରା ହେଲେ, ଆପଣ ଖୁସି ରହିଲେ ତ ଆମ ଭିଡ଼ିଓ ଆପଣମାନେ ଦେଖିବେ ନା ନାହିଁ? ହଁ ନା ନାହିଁ? ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଆମ ଭିଡ଼ିଓ ଆମେ ଦେଖୁଥାନ୍ତୁ। ଭୁଲ ଭଟକା ଯୋଉଠି ବହୁତ ଭଲସେ ଭଲ ପାଇବା ଦିଅନ୍ତୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲଟାକୁ ପ୍ଲିଜ୍ ଟିକେ
ସବସ୍କ୍ରାଇବ୍ କରନ୍ତୁ। ଆଉ ଯୋଉଠି ବି କିଛି ଭୁଲ ରହୁଛି, ତାକୁ ବି କମେଣ୍ଟ ବକ୍ସରେ ସିଧାସଳଖ କୁହନ୍ତୁ। ଆମେ ଭୁଲଟା ଜାଣିଲେ ବି ଆମେ ନିଜର ପରବର୍ତ୍ତୀ ସମୟରେ ତାକୁ ସୁଧାରି ପାରିବୁ, ସେ ଚେଷ୍ଟା ଆମେ କରିବୁ ନିହାତି ଭାବରେ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ କମେଣ୍ଟ, ଆପଣମାନଙ୍କ ଖରାପ କମେଣ୍ଟ ଆମକୁ ଏମିତି ଆଗକୁ ବଢ଼େଇବ ଭଲ କାମ କରିବା ଦିଗରେ। ତ ସେ ଯାଏ ରହୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ପୁଣି ସୁମି ଦେଖାହେବ। ମୁଁ ତ ସେକେଣ୍ଡ ଟାଇମ୍ ଥିବି କି ନଥିବି ଜାଣିନି ଏଇ ବ୍ଲଗ୍ରେ। ତ ଏ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସୁମତି ବେହେରା ଲାଇଫ୍ ଷ୍ଟାଇଲ୍। ଇନଷ୍ଟାରେ କ'ଣ ନା?
One and only Sumati.
ହଁ, ବହୁତ ଫଲୋଅର୍ ଅଛନ୍ତି। ରିଲ୍ସ ଭିଡ଼ିଓ ବି ବହୁତ ଗୁଡ଼େ ବନେଇଛି, ଆପଣ ଦେଖିବେ।
ଭଜନର ଯୋଉ ଆସିବ।
ଭଜନରେ ବି ଭଜନ ଭିଡ଼ିଓଟି ଆସୁଛି। ଭଜନ ଭିଡ଼ିଓ ଲିଙ୍କ୍ ବି ସେ ସେୟାର କରିବ। ଆଉ ତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଟିକେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଏଇ ବ୍ଲଗ୍ ଭିଡ଼ିଓ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଟିକେ ଗୋଟେ ଖୁସି କରିବା ଏସବୁ ମାଧ୍ୟମରେ, ଆଉ କିଛି ଉଦ୍ଦେଶ୍ୟ ନୁହେଁ। ତ ସେଇ ଭଲ ପାଇବା, ସେଇ ବିଶ୍ୱାସ ରହିଥାଉ। ସୁମତି ବେହେରା ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭଲ କିମ୍ବା ଖରାପ କମେଣ୍ଟ କରନ୍ତୁ।